ଜଣେ ଲେଖକ ଓ ରାଜନେତା ଭାବେ ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପୂର୍ବତନ ବାଚସ୍ପତି ଶରତ କରଙ୍କ ଆଜି ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 81 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି। ସେପ୍ଟେମ୍ବର 5, 1939 ମସିହାରେ କଟକରେ ତାଙ୍କର ଜନ୍ମ ହୋଇଥିଲା। ସେ ଥରେ ଲୋକସଭା ଓ ତିନିଥର ଓଡ଼ିଶା ବିଧାନସଭାର ସଦସ୍ୟ ରହିଥିଲେ। ସ୍ନାତକୋତ୍ତର ପାଠପଢ଼ା ଶେଷ କରିବା ପରେ 1964ରେ ସକ୍ରିୟ ରାଜନୀତିରେ ସାମିଲ ହୋଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ପରାମର୍ଶ କ୍ରମେ ସେ ବିଜୁ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ରାଜନୀତିରେ ପାଦ ଥାପିଥିଲେ। 1977 ମସିହାରେ କଟକ ଲୋକସଭା ଆସନରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ହରାଇ ଜନତା ପାର୍ଟି ପକ୍ଷରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଶରତ। 1971ରୁ 1974, 1990ରୁ 1995, 2000ରୁ 2004 ଯାଏ ସେ ବିଧାନସଭାର ସଦସ୍ୟ ରହିଥିଲେ। 2000 ମସିହାରେ ସେ ବାଚସ୍ପତି ଦାୟିତ୍ୱ ସମ୍ପନ୍ନ କରିଥିଲେ ଶରତ କର। ଏହା ସହ ସାଂସ୍କୃତିକ ଗବେଷକ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଭାବେ ମଧ୍ୟ ତାଙ୍କର ଖ୍ୟାତି ରହିଥିଲା।
ଜନତା ପରିବାରର ଯୋଉ ଲୋକମାନେ ଅଛନ୍ତି, ଯେଉଁମାନେ ଏକ ସମୟରେ ବିଜୁ ପଟ୍ଟନାୟକ ପରିବାର ବୋଲି ଯାହା କୁହାଯାଏ, ବିଜୁବାବୁଙ୍କ ସମୟଠୁ ରାଜନୀତିରେ କାମ କରି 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 ଆଜି ପର୍ଯ୍ୟନ୍ତ ରହିଥିଲେ, ସେମାନେ ଆସ୍ତେ ଆସ୍ତେ ଜଣେ ଜଣେ ଛାଡ଼ିକି ଚାଲି ଯାଉଛନ୍ତି। ଭଗବାନ ଜଗନ୍ନାଥ ତାଙ୍କ ନିଜ ପାଖକୁ ତାଙ୍କୁ ନେଇଯାଉଛନ୍ତି, ଈଶ୍ୱର ତାଙ୍କ ପାଖକୁ ତାଙ୍କୁ ନେଇଯାଉଛନ୍ତି। ସେମାନେ ଯୋଉ ଆଶୀର୍ବାଦ ଆମକୁ ଦଉଥିଲେ, ଯୋଉ ପ୍ରେରଣା ଦଉଥିଲେ, ଯୋଉ ଶକ୍ତି ଦଉଥିଲେ, ସେଇ ପ୍ରେରଣା, ସେଇ ଶକ୍ତି ବଳରେ ଆଜି ପର୍ଯ୍ୟନ୍ତ ଆମେ ରାଜନୀତିରେ ରହିଛୁ ଓ କାମ କରୁଛୁ। ସେ ଆଜି ନାହାନ୍ତି, ଚାଲି ଯାଇଛନ୍ତି। ଆମେ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କର ଆତ୍ମା ସଦ୍ଗତି କରନ୍ତୁ, ତାଙ୍କୁ ନେଇକି ନିଜ ପାଖରେ ରଖନ୍ତୁ। ଏବଂ ସେମିତି ଗୋଟିଏ ଭଲ ଲୋକ ଆଜିର ଦିନରେ ରାଜନୀତିରେ ପାଇବାଟା ଅତ୍ୟନ୍ତ କଷ୍ଟକର।
ତେବେ ଜଣେ ଲେଖକ ଏବଂ ଭଲ ନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଶରତ କର। ଏବଂ ଆଜି ଯେତେବେଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ଚିକିତ୍ସାଧୀନ ଅବସ୍ଥାରେ 81 ବର୍ଷ ବୟସରେ ସେ ଆଜି ପ୍ରାଣ ତ୍ୟାଗ କରିଛନ୍ତି। ତେବେ ସେପ୍ଟେମ୍ବର 5, 1939 ମସିହାରେ କଟକରେ ତାଙ୍କର ଜନ୍ମ ହୋଇଥିଲା। ସେ ଥରେ ଲୋକସଭା ଏବଂ ତିନିଥର ଓଡ଼ିଶା ବିଧାନସଭାର ସଦସ୍ୟ ମଧ୍ୟ ରହିଥିଲେ। ସ୍ନାତକୋତ୍ତର ପାଠପଢ଼ା ଶେଷ କରିବା ପରେ 1964ରେ ସକ୍ରିୟ ରାଜନୀତିରେ ସେ ସାମିଲ ମଧ୍ୟ ହୋଇଥିଲେ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ପରାମର୍ଶ କ୍ରମେ ସେ ବିଜୁ ପଟ୍ଟନାୟକଙ୍କୁ ଭେଟିଥିଲେ ଓ ରାଜନୀତିରେ ପାଦ ଥାପିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେଡି ନେତା ମହେଶ୍ୱର ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପରଲୋକରେ ଶରତ କର, କ'ଣ କହିବେ, କେତେ ମର୍ମାହତ?
ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଶରତ କରଙ୍କର ଦେହାନ୍ତ ଖବର ପାଇ ମୁଁ ଗଭୀର ଭାବରେ ମର୍ମାହତ। ଶରତ କର ଜଣେ ଉଚ୍ଚକୋଟୀର ରାଜନୀତିଜ୍ଞ ଥିଲେ। ତାଙ୍କର ଏ ବିୟୋଗ ଓଡ଼ିଶା ରାଜନୀତି ପାଇଁ ଏକ ଦାରୁଣ ଧକ୍କା। ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏଇ ଦୁଃଖଦ ଘଟଣାକୁ ସାମ୍ନା କରିବା ପାଇଁ। ମୁଁ ସେଇ ଅମର ଆତ୍ମାଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ତ ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଦେଖିବେ, ବିଜୁ ପଟ୍ଟନାୟକଙ୍କ ସମୟରୁ କାମ କରି ଆସିଛନ୍ତି ଶରତ କର। ଅନେକ ସମୟରେ ସେ ପରାମର୍ଶ ଦିଅନ୍ତି କି ଦଳର ନେତାଙ୍କୁ?
ସେ ବାଚସ୍ପତି ଥିଲାବେଳେ ମଧ୍ୟ ମୁଁ ଏ ଗୃହର ସଦସ୍ୟ ଥିଲି। ଆମେ ଏକାଠି ବହୁତ ସମୟ କାମ କରୁଛୁ। ସେ ଜଣେ ସଫଳ ରାଜନୀତିଜ୍ଞ କୁହାଯାଇପାରିବ।
ଆପଣ ଶେଷ ଥର ପାଇଁ କେବେ ତାଙ୍କୁ ଭେଟିଥିଲେ ଏବଂ କେବେ କଥା ହୋଇଥିଲେ?
ବିଧାନସଭାର ବାଚସ୍ପତି ଯେତେ ଦିନ ଅଛନ୍ତି ସବୁବେଳେ ଦେଖା ହୁଏ, ସବୁବେଳେ ଦେଖା ସାକ୍ଷାତ ହୁଏ। ସବୁବେଳେ ଆମେ ଯାଇ ତାଙ୍କ ଚାମ୍ବରରେ ମଧ୍ୟ ବସୁ। ବଡ଼ ସୁବିଧା ଅସୁବିଧା ବିଷୟରେ ସମ୍ପର୍କ ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଏ। ଗୃହ ପରିଚାଳନାରେ ଯୋଉଠି କିଛି ଅସୁବିଧା ଆମେ ଅନୁଭବ କରୁ ବା ଯଦି କିଛି ଅସୁବିଧା ହୁଏ, ସେ ସମ୍ପର୍କ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରୁ ତାଙ୍କର ଚାମ୍ବରରେ। ତେଣୁ
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ନେତା ବିଜେଡ଼ିର ମହେଶ୍ୱର ମହାନ୍ତି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ 1977 ମସିହାରେ କଟକ ଲୋକସଭା ଆସନରୁ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ହରାଇ ଜନତା ପାର୍ଟି ପକ୍ଷରୁ ଲୋକସଭାକୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ଯଦି ନଜର ପକାଇବା, 1971ରୁ 1974, 1990ରୁ 1995, 2000ରୁ 2004 ଯାଏ ସେ ବିଧାନସଭାର ସଦସ୍ୟ ମଧ୍ୟ ରହିଥିଲେ। ତେବେ 2000 ମସିହାରେ ସେ ବାଚସ୍ପତି ଦାୟିତ୍ୱ ସମ୍ପନ୍ନ କରିଥିଲେ ଗୃହରେ। ଏହାସହ ସାଂସ୍କୃତିକ ଗବେଷକ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଭାବେ ମଧ୍ୟ ତାଙ୍କର ବିଶେଷ ଖ୍ୟାତି ମଧ୍ୟ ରହିଥିଲା।